ଗାଡ଼ିରେ ବସିକି ଭାରି ଖୁସି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସରୋଜିନୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ବର୍ତ୍ତମାନ ସାଙ୍ଗମାନେ, ଆସି ଟାଇମ୍ ହେଇଛି 4ଟା ବାଜିଛି। ତ ଭୋର ଭୋରୁ ଆମେ ସମସ୍ତେ ଉଠି ପଡ଼ିଛୁ। କାହିଁକି ଉଠିଛୁ? କାହିଁକି ନା ଆଜି ଆମେ ଗାଁକୁ ଯିବାର ସମୟ। ତ ଆଜି ବାଙ୍ଗଲୋର ଛାଡ଼ିକି ଆମେ ଯାଉଛୁ। ମାନେ ଇଏ ଦୁଇ ଭାଇ ତ ଆସିବେ, ମାର ମୋର ଲାଷ୍ଟ ବାଙ୍ଗଲୋର। ତ ଆସିଥିଲୁ ଆମେ ବୁଲିବା ପାଇଁକି। ତ ଏବେ ଟାଇମ୍ ହେଇଯାଇଛି ଗାଁକୁ ଯିବା ପାଇଁକି। ତ ସକାଳୁ 10ଟା ବେଳେ ଟ୍ରେନ୍ ଅଛି, ତ ସେଥିଲାଗି ଆମେ ଏବେ ଉଠି ପଡ଼ୁଛୁ। ଆଉ ଏପଟେ ସବୁ କାମଧନ୍ଦା ଚାଲିଛି। ତ 7ଟା ବେଳେ ବାହାରିବାକୁ ପଡ଼ିବ, କାହିଁକିନା ଏପଟେ ବହୁତ ଟ୍ରାଫିକ୍ ରହୁଛି, ତ ବେଣୁସୁ ଯିବା ପାଇଁ ପଡ଼ିବ। ଆଉ ଏପଟରେ ସୁହାନି ଶୋଇଛି ଆଉ ସମସ୍ତେ ଉଠି ପଡ଼ୁଛୁ। ଆଉ ମୁଁ ଏପଟରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, କାଲିଠୁ ବ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି। ସବୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ପଡ଼ିଛି, ଆଉ ଏଠି ବି ଗୋଟେ ଅଛି। ତ ଇଏ ଉଠିକି ମୋବାଇଲ ଦେଖୁଛନ୍ତି, ସୁହାନି ଏପଟେ ଶୋଇଛି। ଆଉ ଏପଟରେ ମୁଁ ପାଣି ବସେଇ ଦେଇଛି, ତ ଗାଧୋଇବା ପାଇଁକି ମାର ମୋର। ଏପଟେ ପାଣି ବସେଇ ଦେଇଛି, ମାର ମୋର ଗାଧୋଇବା। ଏପଟେ ଭାତ ବସେଇଛି, ଆଉ କାହିଁକି ନା ଲେମନ୍ ରାଇସ୍ ହେବ। ତାପରେ ମୁଁ ଭାତ ବସେଇ ଦେଇଛି, ଇଏ ତାଙ୍କର ଲେମନ୍ ରାଇସ୍ ବନେଇ। ତ ଦ୍ୱିପହରେ ଖାଇବା ପାଇଁକି ଆମେ ଲେମନ୍ ରାଇସ୍ ବନେଇକି ନେଇକି ଯାଉଛୁ। ଆଉ କାହିଁକିନା ଏମିତି ପେଟ ବି ଖରାପ ହେବନି ଆଉ ଭଲ ରହିବ। ତ ଏଠି ଆମର ରୋଷେଇ ଘର ପୁରା ଖାଲି ହେଇଯାଇଛି, ସବୁ ସଫା ହେଇଯାଇଛି। ନା, ଏଇ ବସନି, ଗରମ ହେଇଗଲାଣି। ତ ସବୁ ଆମର ପୁରା ଫାଙ୍କା।
ଲଗେଜ ଉପରେ ଲଗେଜ ଅଛି।
ଯାଉଛୁ ନା? କଣ କହୁଛୁ ବାପ? ହ୍ୟାଲୋ, ଯାଉଛୁ ନା?
ଆମେ ଖୁସି, ଝିଅ ବି ସବୁ ମନ ଦୁଃଖ। ପଇସା ନେଇ ଖାଇବା।
ନା, ଯାଉଛୁ? କୋଉଠି ଯାଉଛୁ? ଗାଁ କେତେ ଖୁସି ଅଛୁ?
ହେଇଲୋ।
ଏସ୍ ଜାନି।
ମା ଖୁସି, ମା ମନ ଦୁଃଖ, ମା ପାଇଁ ସବୁ ମନ ଦୁଃଖ।
ଆମ ସୁହାନ୍ତ ଗାଡ଼ିରେ ବସିକି ଦେଖି ଦଉଛି ନା, ନୂଆ ନୂଆ ଜାଗା ଦେଖୁଛୁ ବାସ୍।
ଏପଟ ସେପଟ ଖାଲି ହଉଛି ଜାନ ତମ।
ଏ ହଁ।
ଖୁସି, ସିଏ ବେଶୀ ଖୁସି।
ଏ,
ନାତୁଣୀ ବହୁତ, ନାତୁଣୀ ବହୁତ ଖୁସି।
ଗାଡ଼ିରେ ବସିକି ଭାରି ଖୁସି। ମା, ଯାଉଛୁ ନା ଘରକୁ?
ଗାଡ଼ି ଦେଖୁଛୁ।
ନା, କୋଉଠି ଯାଉଛୁ? କୁଆଡେ ଯାଉଛି?
ବାପୁ, ଆଗକୁ ଦେଇଦେନୁ, ଆଗରୁ ଆହୁରି ଖୁସି ହବ ଭାଇ, କେତେ ଚାଲିବ।
ଏଇ କୁଆଡେ ଯାଉଛି ରେ? ପଳେଇ ଆସିଲା, ପଳେଇ ଆସିଲା, କହିଲା କୁଆଡେ ନେଇଯାଉଛୁ ମତେ? ଏବେ କୋଉଠି ଲୋନାବାଲା ଷ୍ଟେସନ ଅଛ?
ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଏଠି ବ୍ୟାଗ୍ କଡ଼ା ଚାଲିଛି। ତ ଦେଖିପାରୁଥିବେ। ମା ତାର ଅନେଇଛି ଗାଡ଼ି ଦେଖିକି, ଖୁସି, ବହୁତ ଖୁସି ହେଉଛି। ଏତେ ସାରା ବ୍ୟାଗ୍ ଅଛି। ତ 4 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିବ।
ତ ସେତିକି ବାଟ ପର୍ଯ୍ୟନ୍ତ ସବୁ ବୋହି ବୋହିକି ନେଇକି ଯିବାକୁ ପଡ଼ିବ। ଆମର ଟ୍ରେନ୍ ଲାଗି ସାରିଲାଣି 4 ନମ୍ବର ପ୍ଲାଟଫର୍ମରେ। ତ ଭାଇ କୁଲିକୁ ଡାକିକି ତ ବ୍ୟାଗ୍ ଆଗରେ ନେଇକି ଯାଇ ସାରିଲାଣି। ତ ମାର ଏଙ୍କର ମୋର ଚାଲିଛୁ ପଛଆଡ଼େ। ଏ ବାପ, ଏ ପକାର ଗୋଡ଼ ଖସୁଛି, ଚାଲି ଚାଲି ପୁରା ଧଉଁସି ପଡ଼ିଲେଣି। ତ ଆମେ ଆସି ପହଞ୍ଚିବୁ। ତ ଭାଇରେ ଏବେ ନେଇ ବ୍ୟାଗ୍ ସବୁ ରଖୁଛନ୍ତି ଆମ ବଗି ଭିତରେ। ତ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ଆଉ ମୋ ଦିଦି ବି ଆସୁଛି, ଆଉ 15 ମିନିଟ୍ ପରେ ସେ ବି ଆସି ପହଞ୍ଚିବ ଆଉ ଦେଖା କରିବା ପାଇଁ ଆସିଛି। ତ ମା ଘରିଆ, ମା ଆଉ ଝିଅ ଆଗରେ ଯାଇ ବସିସାରିଲାଣି। ଦେଖନ୍ତୁ, ଏଇ ସେ ସେଇଠି ବସିଛନ୍ତି। ତ ମୁଁ ଏଠି ବ୍ୟାଗ୍ ଜଗିଛି, ଆଉ ସେ ଦି ଭାଇ ବ୍ୟାଗ୍ ଟେକୁଛନ୍ତି। ମୋ ଦେଇ ଆସିକି ପହଞ୍ଚିଗଲେ। ତ ଝିଅକୁ ଦେଖା କରିବା ପାଇଁ ଯାଉଛି, କିନ୍ତୁ ଝିଅ ତାର କାନ୍ଦି କାନ୍ଦି ଏଇ ଶୋଇ ପଇଲା। କାନ୍ଦି ଅଛି ପ୍ରବଳ।
ଏଇଠି ଆମର ପଲ୍ୟୁସନ ହେଲା, ହଉଛି ଟ୍ରାଫିକ ବାଲା ଭିତରେ ବା ପଲ୍ୟୁସନ ନାହିଁ କହୁଛି, ପଲ୍ୟୁସନ ଏକ୍ସପାରି ସବୁ ଦେଖିବା, ସବୁ ବରାବର, ସମସ୍ତେ କହୁଛି ପଲ୍ୟୁସନ।
କି ନିଦ, କାନ୍ଦି କାନ୍ଦି ଶୋଇଲା କେତେ ଇଏ।
ଏ ଯିବଟା ମୋର ଶୋଇପଡିଛି।
ସେ ଉଠିଲାନି ଯେ 4ଟା ପାଖରୁ ସୁଧୁ ଶୋଇ ନଥିଲା, ଏବେ ଶୋଇଲା।
ଏ ଉଠ।
4ଟା।
ଏତେ ବାଟ ଆଇନି।
ଏଇଟା ଦେଇ ଆମର ଏଇ ଦିଟା, ଏଇ ଦିଟା, ଏଇ ଦିଟା।
ଏଇ ଦିଟା ହେ ବଢ଼ିଆ ବହୁତ ପଳେଇ ଚାଲ ଆମ ସହିତ। ଏଇଟା ବସିକି ଟିଟି ଆଇନେ ସିଟ୍ ତଳେ ପଶେଇଦେମି ତୋତେ।
ଓଇ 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 ଓଇ।
କାନ୍ଦିଲ ଲୋ?
ପ୍ରବଳ ମୋ ମୋବାଇଲ ପୁରା।
ପ୍ରବଳ ନିଦ କଲା, କହନି କହନି। 4ଟା ପାଖରୁ ଉଠିଲାନି ଯେ। ହଁ, ଶୋଇନାହିଁ। କେତେ କାନ୍ଦିଲାଣି ଶୁଏ ବୋଲି, ଏବେ ମେ ମେ କି କାନ୍ଦିକି ଶୋଇଲା।
ଏଇ।
ତୁ ଲେଟ୍ କରିଦେଲୁ ଆସିବା, ତାକୁ କଣ ଉଠୁଥିଲୁ? ତୁ କାଇଁ ବେଣ ଶୋଇଲୁନୁ?
ଟ୍ରାଫିକ କେତେ?
ଟ୍ରାଫିକ ଆମକୁ ଏଇଠି ପଡ଼ିଗଲା।
ଯା, ଆମେ ଜଲ୍ଦି ପଳେଇ ଟିକେ ଭଲ ହେଇଛି।
ଆମ ଏଇ ଟ୍ରାଫିକ ପଡ଼ିଗଲା, ତାପରେ ତ ଆସି ତା ପହଞ୍ଚିଲୁ ତଥାପି ଏଠି ଆସି ହଉଛି ଆମକୁ ଏଠି ହଉଛି।
ଉଠ ଲୋ ସୁନୁ, ଉଠ।
ପ୍ରବଳ ନିଦ, ସୁଧୁ ଉଠିବନି।
ହଜାରେ କହୁଥିଲା ତିନି ନେଲା।
କାନ୍ଦିଲା।
ଇଏ।
ନା, ସେ ଶୁଇଏ ତ ଆଉ ତାକୁ ନିଦ ପ୍ରବଳ। ନା, ଆଖି ବୁଜି ପକାଲା, କାନ୍ଦ ଉପରେ ପକା, କାନ୍ଦିବ। ତୁ ବେଣୁସୁ ଆସିଥାନ୍ତୁ ନା, କେତେ ଚେଇଁ ଏବେ ଜଷ୍ଟ ଶୋଇଲା।
ତୋ ଝିଅ କାହିଁ ଶୋଉଛୁ?
ସେ ବା ଶୋଇ ପଇଲା।
ମେନ୍ ହଉଛି ଏଇ ଗୋଟେ ଜାଗାରେ ଆମକୁ ଟ୍ରାଫିକ ଇଏ କରିଦେଲା, ତାପରେ ହଉଛି ଏଠି ହଉଛି।
ପଚାରୁନୁ ମାଆଙ୍କୁ କେତେ ଜୋର କାନ୍ଦିଲା। ଏ ଗୋ ଇଏ ଭିତରେ ପଶିଲା ବେଳେ।
ଏଟା ଗୋଟେ କାର ଏଟା ଗୋଟେ।
ତକିଆ ବି ଦେଇଛି ନା କଣ?
ଏସିରେ ଟକିଆ ଦଉଛେ, ଟକିଆ କମଳ ସବୁ। ଏଇ ଗୋଟେ କମଳ, ଏଇ ଗୋଟେ କମଳ ବିଛା ହେଇଛି। ଉଠିଲାନି, ମୋ ଦେଇ ତାକୁ ବାହାରକୁ ନେଇଗଲା, କହିଲା ବାହାରେ ଉଠିବ। ଏଇ ମାଉସୀ ବାଲା, ମାଉସୀ ବାବା ଇସ୍ ମାଉସୀ ଗନା ଶୋଇବ ହେଲା। କହ ପଳେଇବୁ ମାର୍ଚ୍ଚ ମାସକୁ। ଅନେଇଛି ଲୋ, ଅନେଇଛି।
ଏଟା ତ ମାଉସୀ, ଏଟା ଏମିତି ଧରିବେ, ଏମିତି ଏମିତି ଏମିତି।
ମାଉସୀ ପୁରା ଚିହ୍ନି ନେଇଛି।
ଏମିତି
ମାଉସୀ ପୁରା ଚିହ୍ନିଛି। ମୁଁ ଭଦ୍ର କ୍ୟାମେରାମ୍ୟାନ ହେଇଛି ମୋବାଇଲ।
କାର କ୍ୟାମେରାମ୍ୟାନ ହେଇଛୁ?
ଭଦ୍ର।
ଏବେ କାଇଁ ବୁଲି ଗନଉଛୁ? ଏବେ କାଇଁ ବୁଲି ଗନଉଛୁ? ଜଟି ଜଟି ଜଟି।
ଓ କାନ ଫୁଲ ଖାଲି।
ଯାଉ ତ ଟିକେ ବତେଇଦେଲ।
ଏମିତି ଏମିତି।
ଧୀରେ ମାର।
କ'ଣ ମାଉସୀ ଭୁଲ କରିଛି ନା କ'ଣ?
ମାର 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 ମାଉସୀ ମାର।
ଆ?
ମାଉସୀ ମାଡ଼ ଶିଖେଇଥିଲା ନା, ଲାଷ୍ଟ ଟାଇମ ତାକୁ ମାଡ଼ ଦେଇକି।
ଏମିତି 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 ମାର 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 ମାର
ଏ ତମ ମଗନ।
ମାର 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 ମାର।
ଛାଡ଼ିଲା ଛାଡ଼ିଲା।
ଛାଡ଼ିଲା ଏଇ ନିଅ।
ଛାଡ଼ିଲା ନା?
ସେ ଗାଡ଼ି ଛାଡ଼ିଲା।
କୋଉ ଗୋଟେ ଛାଡ଼ିଲା?
ସେପଟ।
ଆମ ଗାଡି ଛାଡ଼ିଲା ନା।
ମୁଁ କହିଲି ଏଇଟା ନା କଣ ଏପଟ ଦେଖିଲା ବେଳକୁ ସେଟା ଲାଗୁନି।
ଦେଖ, ନେଇକି ପଳେଇଥାନ୍ତି। କହୁଛି ଏଇଟା ଯାଉଛି ବୋଲି।
ହଁ, ଏଇଟା ଲାଗିଲା, ମତେ ବି ଏଇଟା ଲାଗିଲା ଘୁଞ୍ଚିଲା ଭଳିଆ।
ହଁ, वही था।
ଏ ମାଙ୍କ ମନ ଭାରି ଖୁସି ନା।
ମୁଁ ବି ଗଲାବେଳେ ଗାଡ଼ିଟା ନେଇକି ଯିବି। କାଇଁ ମୁଁ ନେଇକି ନ ଗଲେ କୁଆଡ଼େ ଯାଇପାରୁନି ଭାଇ।
ଖୁସାମତ ପଡ଼ିବନି କାହାକୁ ଗଲା କାହାକୁ।
ଏଥର ଗଣେଶ ସତ ବିଶ୍ୱାସ କରିବନି, ମୋର ବହୁତ ବଡ଼ ଏମର୍ଜେନ୍ସି ପଡ଼ିଲା ଗୋଟେ ବ୍ୟାଙ୍କ ଯିବା ପାଇଁ।
ଏଇ ତମେ ତ କଥା ହୁଅ ତା ସହିତ। ଏଇ
ଭାଇ ଦବା ଥରେ ମୁଁ ଭାଇ ଚାଲ, ମତେ ଛାଡ଼ି ଦେଇକି ତୁ ପଳେଇ ଆସିବୁ, ଛାଡ଼ି ଦେଇକି ପଳେଇ ଆସିବୁ ଭାଇ, ତୋ ତେଲ ଦେମି, ଇଏ କରିମି ଭାଇ, ଖର୍ଚ୍ଚ ବି ତ ଦେମି ଭାଇ, ତୁ ଖାଇବାରି ନା।
ମନେ କର।
ଆମେ
ତମ ଗାଁରେ ତ ଭାରି ଭଲ ଲୋକ ଗୋଟେ ଅଛନ୍ତି।
କିଏ ମୁଁ କଣ କହୁଛି କି ଆମ ଗାଁରେ ଭଲ ଲୋକ ଗୁଡ଼ା ଅଛନ୍ତି ବୋଲି ମୁଁ କଣ କେବେ କହୁଛି?
ମାର ମାର। ସେ ଭଲ ବେଳେ ସବୁ ଭଲ ହେବେ ଆସି, କିନ୍ତୁ ଖରାପ ବେଳେ କାହାରି ଦୋଷ।
ମୁଁ ବିଶ୍ୱାସ କରିବନି, ମୁଁ ଚାଲିକି ପଳେଇନି 7 କିଲୋମିଟର ଗଲା, 5.5 6 କିଲୋମିଟର ଚାଲିକି ପଳେଇନି ଭାଇ।
ତମକୁ ମାରୁଛି
କହୁଛି ପୁରା ମାନେ ଯୋଉଭଳିଆ ଖଟିଣି ଆମର ହେଇଛି ସକାଳୁ 3ଟା ପର୍ଯ୍ୟନ୍ତ ଯୋଉ ଖଟିଣି ପୁରା ହେଲା କି, ତଥାପି ସେଟା ଗାଧେଇ ପାଧେଇ ଚାଲିକି ପଳେଇଲି।
ଅନ, ତମକୁ ମାରୁଛି ଅନ।
ଯୋଉ ବ୍ୟାଙ୍କକୁ ଯାଇଥିଲ ଯୋଉ ଚାଲିକି ପଳେଇଥିଲ?
ହଁ, ଚାଲିକି ପଳେଇଲି।
ତୁ କାନ୍ଦୁଛୁ।
ତ ଦେଇ କାନ୍ଦୁଛି ନା ହସୁଛି ବା। ଖାଇଦ ସେଟା ଛିଡ଼ିଯିବ ଯେ।
ଏଇ ଯିବା ଟାଇମରେ ତ ସେଥିପାଇଁ। ଆ ମା ଯିବା, ମାଟା ଆଣିଯିବା। ରହିବୁ ମାଉସୀ କତିରେ? ମାଉସୀ କତିରେ ରହିବୁ ମାଟା?
ହେ, ମତେ ଆଉ ଗୋଟେ କଥା ମନେ ପକେଇଲାନି, ଗୋଟେ ମନେ ପକେଇଥିଲା, ଆଉ ଗୋଟେ ମନେ ପକେଇଲୁନି।
କ'ଣ କହିଲୁ?
କହିବ ଦେଖିଆ କଣ ବୋଲିକି କଣ କହନି। ପାର୍ସଲ କରିଦେମି ତ।
ପାର୍ସଲ କରିଦବ।
ପାର୍ସଲ କରିଦେମି, ପାର୍ସଲ କରିଦେମି ତ। ଫଟୋ ଫଟୋ ପାର୍ସଲ କରିଦେମି।
ହଁ।
ସେ ସ୍ଲିପ୍ଟା ମୁଁ କୋଉଠି ରଖିଛି ମୁଁ ପାଉନି। ସେ କାହା ଫଟୋ ସ୍ଲିପ୍।
ଆଉ ତାଙ୍କୁ ଦବାନି, ଆମର ମୁଁ ରଖିବି।
ଫଟୋ ସ୍ଲିପ୍ ଏ ସବୁ ମାନେ ଇଏ କରି ଗୋଟେ ଫଟୋ ଗୋଟେ ସ୍ଲିପ୍ଟା ମୁଁ ପାଉନି କୋଉଠି ରଖିଛି। ମାନେ ତାକୁ ଆଉ ଥରେ ଯାଇକି ଇଏ କରିବାକୁ ପଡ଼ିବ। ଆଉ କଣ ଅଛି, କଣ ଅଛି ଦେଖିବୁ।
ଗାଡ଼ି ଲେଟ୍ ଛାଡ଼ିବ ବୋଧେ।
ସେ
ତଳକୁ ଆସିବା ପାଇଁ ଡର ଲାଗୁଛି ନା, କାଳେ ଟ୍ରେନ୍ ଛାଡ଼ିଦବ। ଛାଡ଼ିବନି।
ଟ୍ରେନ କେତିକି ଲୁହା ନାଗି ଦେଖିଲୁ।
ଏ ଲୁହା ନା ବିକି ଦରକାର ଦରକାର ମାଟା ମତେ ପାଟିରେ ପକା।
ପାଖରେ।
ହଉ ଯ, ମତେ ହଉଛି ଇଏ କରିକି କହିବ ହେଲା। ହେଲା ମାଟା ତମ ଆଗେ ଝିଅ ଝିଅକୁ ପଳେଇ ଯାଅ ଝିଅ।
ଖାଇବା ପାଇଁ ନେଇ ଆସିଛୁ ଆମର ଟ୍ରେନ୍ର ଖାଇବା ପାଇଁ ଲେମନ୍ ରାଇସ୍ ନେଇ ଆସିଛୁ, ତ ଦେଖିପାରୁଥିବେ ଲେମନ୍ ରାଇସ୍ ଆଉ ଟମାଟୋ ଚଟଣି ମୁଁ ଦେଖାଉଛି। ଟମାଟୋ ଚଟଣି ମଜା ଆସିଯିବ ଖାଇବା। ଏ କାଢ଼ି ଇଆଡ଼ୁ ତ ବୁଲ।
କାଗଜ।
ଲେମନ୍ ରାଇସ୍ ପେଟ ଟିକେ ଠିକ୍ ରହିବ। ଆଉ ଏମିତି ଏ ଟ୍ରେନ୍ର ଖାଇବା ତ ଭଲ ମିଳୁନି ନା, ସେଥିପାଇଁ ମୁଁ ବନେଇକି ନେଇ ଆସିଥିଲୁ ଲେମନ୍ ରାଇସ୍ ଆଉ ଟମାଟୋ ଚଟଣି।
ମତେ ଏତିକି ଟିକେ।
ଦିଆହବ ଦିଆହବ, ରହିଥା।
ତୁ କ'ଣ ଖାଇବୁ? ସେତିକି ଟିକେ କାହିଁ ଖାଇବୁ?
ଗୋଟେ ଆଣିଥିଲେ ହେଇଥାନ୍ତା। ଏଇଠି ଦେଇ ଦଉଛି।
ଆଉ କଣ ଅଛି?
ହୁଁ।
ଆହୁରି ଅଛି।
ଏଇଟା ନେଇଯାଅ, ଜଣେ ନେଇଯାଅ, ମା ନେଇଯାଅ।
ତଳ ଲଗେଇ ଖାଇବୁ।
ତୋର ପଛରେ ଖାଇବୁ।
ଏତିକି ଖାଇବି ନା।
ନିଜେ ଖାଇବୁ।
ହୁଁ, ଏଇଠି ଦେଇଦଉନୁ।
ନେ।
ରଖିଦେ ଏଠି, ବାସ୍।
ତମେ ଖାଇସାର, ମୁଁ ଖାଇବି, ସେ ଖୁଆଇଦେବନି।
ହଁ ବାସ୍ ବାସ୍ ବାସ୍।
ବିସ୍କୁଟ ଖାଇଦେଲୁ।
ଦୁଇଟା ଡିବା ଆଣିଥିଲୁ, ଗୋଟେ ବଡ଼ ଡିବା ଆଣିଛୁ ଆଉ ଗୋଟେ ଛୋଟ ଡିବା ଆଣିଛୁ। ସେଠି ପେଟ ଟିକେ ଆରାମ ମିଳିବ ନାଇଁ, ପେଟକୁ ଟିକେ ଥଣ୍ଡା ମିଳିବ, ମାନେ ଗ୍ୟାସ୍ ହେବନି। ଆଉ ମେନ୍ ଜିନିଷ ଏଇ ଟ୍ରେନ୍ରେ ଖାଇବା ଜିନିଷ ନା, ଯେଉଁ ଖାଇବା ଦେଉଛନ୍ତି ପେଟ ଗ୍ୟାସ୍ ହେଇଯିବ, ପୁରା ଖରାପ ହେଇଯିବ ପେଟ। ଆମେ ଖାଇସାରିଲା ପରେ ଜୁଲି ଖାଇବା, ଝିଅ ଖାଇଦେବ ନା, ସେଥିପାଇଁ ଆମେ ଖାଇଦେବୁ, ତାପରେ ଝିଅ ଖାଇବ। ଝିଅ ନା ଜୁଲି ଖାଇବ, ତା ତ ସିଏ ଖାଇବା ତ ଅଲଗା ଅଛି। ଆଉ ସୁଆନି କ'ଣ ଖାଉଛି ରେ ସୁଆନି? ଆଁ, କ'ଣ ଖାଉଛି? କ'ଣ ଖାଉଛି? କ'ଣ ଖାଉଛି? ପାଣି ପିଇବୁ? କ'ଣ କହୁଛୁ? ବସି ଦେଖ।
ତ ରାତିରେ ଆମର ଖାଇବା ପଳେଇ ଆସିଲା, ତ ସମସ୍ତେ ଖାଇସାରିଲେଣି। ତାପରେ ମୁଁ ଏବେ ଖାଉଛି। ତ ଖାଇବା ତିନି ଚାରି ପ୍ରକାର ଆସିଲା, କିନ୍ତୁ ଟେଷ୍ଟ ସବୁଠୁ ବେକାର। ଆଉ ତ ଘରୁ ବନେଇକି ନେଇ ଆସିଥିଲେ ସବୁଠୁ ଭଲ ହେଇଥାନ୍ତା।